ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ନାହିଁ,
ଗରିବ ପଛୁଆ ଗରିବ ନାହିଁ, ଗରିବ ନାହିଁ ନା ଗରିବ ନାହିଁ।
ଗରିବ ନାହିଁ, ଗରିବ ନାହିଁ, ନ୍ୟାଯ୍ୟ ଦାବି ହାସଲ ପାଇଁ long live, long live, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଆମ ନ୍ୟାଯ୍ୟ ଦାବି, କୋରାପୁଟ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ହକ୍ ପାଇଁ ଇନକିଲାବ
Live, long live, long live, long live. ଜିନ୍ଦାବାଦ, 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 ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ, ଗିରଫ ହେବାକୁ ଡରିବୁ ନାହିଁ, ଜିନ୍ଦାବାଦ, ଜିନ୍ଦାବାଦ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଇନକିଲାବ
ଗରିବ ନାହିଁ ନା ଗରିବ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ,
ଇନକିଲାବ ଜିନ୍ଦାବାଦ, ଜିଲ୍ଲା ଓକିଲ ସଂଘ ଲଢ଼େଇ long live, Long live, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। Long live, long live. ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଇନକିଲାବ ନିଅ ନ ମାନିଲେ ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ,
ମାନି ନିଅ, ମାନି ନିଅ। ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ।
ଅବିଭକ୍ତ କୋରାପୁଟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆଇନଜୀବୀଙ୍କ ନ୍ୟାଯ୍ୟ ଲଢ଼େଇ ଜିନ୍ଦାବାଦ, ଆଇନଜୀବୀଙ୍କ ଦୁର୍ବାର ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାପୁଟ ଜିଲ୍ଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମର ଦାବି, ଆମର ଦାବି ଏକତା ଜିନ୍ଦାବାଦ, ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ଏକତା ଜିନ୍ଦାବାଦ, ରାୟପୁର ଜିଲ୍ଲା ଓକିଲ ସଂଘର ଓକିଲ ଏକତା ଜିନ୍ଦାବାଦ, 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 ଓକିଲ ଏକତା ଜିନ୍ଦାବାଦ, ସରକାରୀ ବେସରକାରୀ କଳ ମଧ୍ୟ ବନ୍ଦ ହେବ, ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ହେବ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଅବିଭକ୍ତ।
ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦ ହେବ, ବନ୍ଦ ହେବ। ବନ୍ଦ ହେବ, ବନ୍ଦ ହେବ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇଏ ଅଟକିବା କଥା ନୁହଁ। ଇଏ ଜୟପୁର ଜନସାଧାରଣଙ୍କ ପ୍ରତି, କୋରାପୁଟ ଜିଲ୍ଲା ପ୍ରତି ଏକ ଅନ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। Jeypore is the only deserving place ଯେଉଁଠି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବା ଉଚିତ। ସବୁ ପ୍ରକାର କମିଶନ ଆକୁ ରେକମେଣ୍ଡ କରିସାରିଛନ୍ତି। ଆଇନଗତ ଭାବରେ ଆବଶ୍ୟକତା ରହିଛି, ଏକଥା ସମସ୍ତେ ଅନୁଭବ କରୁଛନ୍ତି। ସାମାଜିକ ବ୍ୟବସ୍ଥା ଭିତରେ ଆବଶ୍ୟକତା ରହିଛି, ଏକଥା ସମସ୍ତେ ଅନୁଭବ କରିଛନ୍ତି। ନବୀନ ସରକାର ବି ୟା ବିଷୟରେ, ନବୀନ ପଟ୍ଟନାୟକ ସରକାର ବି ୟା ବିଷୟରେ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଉ ଏକଥା ସହମତ ହେଇ କେନ୍ଦ୍ର ସରକାରଙ୍କୁ ଏ ପ୍ରତିଶ୍ରୁତି ଭାବରେ ପ୍ରତିଶ୍ରୁତି ଦେବା ଦେଇସାରିଛନ୍ତି। ଏବଂ ନବୀନ ପଟ୍ଟନାୟକ ସରକାର ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହଉ ଏଥିପାଇଁ ରେକମେଣ୍ଡ ବି କରିସାରିଛନ୍ତି। ଏ ସବୁ କଥା ସରିବା ପରେ ବର୍ତ୍ତମାନ the ball is in the court of centre. କେନ୍ଦ୍ର ସରକାର ଏଥିରେ ନିଷ୍ପତ୍ତି କରାଯିବା ଉଚିତ। ଜୟପୁରରେ କେତେ ଶୀଘ୍ର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ୟା ବିଷୟରେ କେନ୍ଦ୍ର ସରକାର ବର୍ତ୍ତମାନ ନିଷ୍ପତ୍ତି କରିବା ଉଚିତ।
ନାଇଁ, ଦକ୍ଷିଣ ଓଡ଼ିଶାରେ ହବ ବୋଲି ରାଜ୍ୟ ସରକାର କହିଲେ, ସେପଟେ ବ୍ରହ୍ମପୁରରେ ମଧ୍ୟ ଓକିଲମାନେ ଆନ୍ଦୋଳନ କରୁଛନ୍ତି, ଏପଟେ ଜୟପୁର ହେଉଛନ୍ତି। ତେଣୁ ନିର୍ଦ୍ଦିଷ୍ଟ କୋଉ ଜାଗାରେ ହେବ ରାଜ୍ୟ ସରକାର ସେଇ ରେକମେଣ୍ଡ କରିବେ କି? କାହିଁକିନା ସେଠି ଅଟକି ଯାଇଛି ସମସ୍ୟା।
ମୁଁ ଆପଣଙ୍କୁ କହି ରଖେ, ନବୀନ ପଟ୍ଟନାୟକ ସରକାର ଦକ୍ଷିଣ ଓଡ଼ିଶାରେ କରିବା ପାଇଁ ରେକମେଣ୍ଡ କରିସାରିଛନ୍ତି ଏବଂ ଆଇନଗତ ବ୍ୟବସ୍ଥା ଭିତରେ ନିଶ୍ଚିନ୍ତ ରୂପେ ଜୟପୁରରେ ହେବାର ଆବଶ୍ୟକତା ରହିଛି।
ବ୍ରହ୍ମପୁର ନା ଜୟପୁର?
ନବୀନ ପଟ୍ଟନାୟକ ସରକାର ଏକଥା ବି ଜାଣିଛନ୍ତି ଏବଂ ସାରା ଓଡ଼ିଶା ବି ଜାଣିଛି, ସମସ୍ତେ ବି ଜାଣିଛନ୍ତି।
ଆପଣ ଚାପ ପକେଇବେ କି ଦକ୍ଷିଣ ଓଡ଼ିଶାର ଜୟପୁରରେ ହିଁ ହଉ ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ହଉ? କାହିଁକିନା ବ୍ରହ୍ମପୁର ବି ଆନ୍ଦୋଳନ ସେମ୍ ଆନ୍ଦୋଳନ ହେଉଛି, ଯାହାକୁ ନେଇକି ନିର୍ଦ୍ଦିଷ୍ଟ କୋଉ ଜାଗା।
I will die for my Jeypore. Jeypore ପାଇଁ ମୋର ସର୍ବସ୍ୱ ତ୍ୟାଗ କରିବା ପାଇଁ ସବୁବେଳେ ପ୍ରସ୍ତୁତ।
ପୁଣି ପ୍ରତିନିଧି ମଣ୍ଡଳକୁ ନେଇକି ଆପଣ ଯିବେ ଭୁବନେଶ୍ୱର?
ଆଗ ମାଟି, ଆଗ ମାଟି, ତାପରେ ଅନ୍ୟ କଥା ଚିନ୍ତା କରାଯାଏ।
ଆପଣ ପ୍ରତିନିଧି ମଣ୍ଡଳକୁ ନେଇକି ଯିବେ, ନବୀନ ବାବୁଙ୍କୁ ପୁଣି ଥରେ କନଭିନ୍ସ କରିବାକୁ ଚେଷ୍ଟା କରିବେ କି ସ୍ଥାନୀୟ ଲୋକ?
ନବୀନ ବାବୁ is already convinced, Odisha ସରକାର is already କନଭିନ୍ସଡ, ବହୁ ପୂର୍ବରୁ କନଭିନ୍ସ ହେଇସାରିଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାର ଦକ୍ଷିଣ ଓଡ଼ିଶାରେ କରିବା ପାଇଁ ବି ରେକମେଣ୍ଡ କରିସାରିଛନ୍ତି ଏବଂ ଜୟପୁର is in the ଦକ୍ଷିଣ ଓଡ଼ିଶା।
ତାହେଲେ କାହିଁକି ସମସ୍ୟା ସାର୍ ହେଉଛି? କାହିଁକିନା ପ୍ରତିନିଧି ମିଳିବା ପାଇପାରିଲାନି ବୋଲି ପୁଣି ରାସ୍ତାକୁ ଆସିଛନ୍ତି।
ସମସ୍ୟା ରହିଛି ଆପଣଙ୍କର, ସମସ୍ୟା ରହିଛି ଆପଣଙ୍କର କେନ୍ଦ୍ର ସରକାରଙ୍କ ନିକଟରେ। ସିଏ କେବଳ ଟାଳଟୁଳ ନୀତି ୟାକୁ ପ୍ରୟୋଗ କରୁଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ଯେକୌଣସି ସ୍ଥାନରେ ଯେପରି ଭାବରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯେପରି ଭାବରେ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ରିଲେ ଅନଶନ ଚାଲିଛି ଓକିଲମାନଙ୍କ ଦ୍ୱାରା, ତାହା ଚତୁର୍ଥ ଦିନରେ ପହଞ୍ଚିଛି। ତେଣୁ ପ୍ରଥମେ ମୁଁ ଏ ଯେଉଁ ଓକିଲ ଭାଇମାନେ ଯେଉଁମାନେ 4 ଦିନ ହେଲା ରିଲେ ଅନଶନ ଜାରି ରଖିଛନ୍ତି, ସେମାନଙ୍କୁ ମୁଁ ଏବଂ ଆମର ଯେଉଁ ରହିଛନ୍ତି ସାମ୍ବାଦିକମାନେ, ପ୍ରଥମେ ସମର୍ଥନ ଆମେ ଜଣାଉଛୁ। ତାପରେ ସେମାନେ ଯେଉଁ ଉଦ୍ୟମ କେବଳ ଯେଉଁ 4 ଦିନ ହେଲା ସେମାନେ ଉଦ୍ୟମ ଜାରି କରି ରଖିଛନ୍ତି ତା ନୁହଁ, ମୁଁ ଦେଖୁଛି 8ରୁ 10 ବର୍ଷ ହେଲାଣି ସେମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ସମାଜର ବିଭିନ୍ନ ଶ୍ରେଣୀର ଲୋକମାନେ ତାଙ୍କୁ ସମର୍ଥନ ପୂର୍ବରୁ ମଧ୍ୟ ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ସେମାନଙ୍କୁ ସମର୍ଥନ ଦେବାର ଆବଶ୍ୟକତା ରହିଛି। କାହିଁକିନା ଏଇ ଯେଉଁ ଦାବି ଯେଉଁ ରହିଛି, କେବଳ ଓକିଲମାନଙ୍କର ଦାବି ନୁହଁ, ଏ ଯେଉଁ ଦାବି ହେଉଛି ଆମ ସମସ୍ତଙ୍କର ଦାବି। ଆମ ସମସ୍ତଙ୍କ ପାଇଁ ଓକିଲ ଭାଇମାନେ ଆନ୍ଦୋଳନ ଜାରି ରଖିଛନ୍ତି। 7-8 ବର୍ଷ ହେଲା ସେମାନେ ନିଷ୍ଠାର ସହିତ ଯେପରି ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି, ତାକୁ ଆମେ ଆହୁରି ଅଧିକ ଆଗକୁ କେମିତି ନେବା, ସେଥିପାଇଁ ସମାଜର ସବୁ ବର୍ଗର ଲୋକ, ସାମ୍ବାଦିକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ବିଭିନ୍ନ ଯେଉଁ ସମାଜର ଯେଉଁ ରହିଛନ୍ତି ଯେଉଁ ବିଭିନ୍ନ ବର୍ଗର ଲୋକମାନେ, ସମସ୍ତେ ଆମେ ଆସିକି ଲଢ଼େଇ କରିବାକୁ ପଡ଼ିବ। କାହିଁକିନା ଆମେ ଦେଖୁଛେ ଯେ ଯେତେବେଳେ ଆମର ଦକ୍ଷିଣ ଓଡ଼ିଶାରେ ଯେତେବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ବୋଲିକି ଯେତେବେଳେ ରାଜ୍ୟ ସରକାର ଗୋଟେ ପ୍ରପୋଜାଲ ଦେଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କୋଉ ଜାଗାରେ ହେବ ସେଥିପାଇଁ ଯେହେତୁ ନିର୍ଣ୍ଣୟ ହେଇପାରିନି। ବ୍ରହ୍ମପୁରରେ ମଧ୍ୟ ଯେଉଁ ରହିଛନ୍ତି ଓକିଲମାନେ, ସେମାନେ ମଧ୍ୟ ଦାବି କରୁଛନ୍ତି ବ୍ରହ୍ମପୁର ହଉ, ଏପଟେ ଆମର କୋରାପୁଟ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ବେଞ୍ଚ ସ୍ଥାପନ ହେବ ବୋଲି ଆମେ ଦାବି କରୁଛେ। କିନ୍ତୁ ବର୍ତ୍ତମାନ ଯେଉଁ ଲଢ଼େଇ ଯେଉଁ ଆରମ୍ଭ ହୋଇଛି, ଏହା ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବାକୁ ପଡ଼ିବ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମ ସମସ୍ତଙ୍କ ଭିତରେ ଯେଉଁ ଯାହା ବି ରହିଛି, ବିଭିନ୍ନ ରାଜନୈତିକ ଦଳ ହଉ, ସାମାଜିକ ସଂଗଠନ ହଉ, ଯାହା ଭିତରେ କିଛି ବି ଛୋଟ ବଡ଼ ମତାନ୍ତର ମନାନ୍ତର ଯାହା ବି ରହିଛି, ଆମେ ଭୁଲି ଆସିକି ଲଢ଼େଇକୁ ଆଗକୁ ଜୋରଦାର ନେବାକୁ ପଡ଼ିବ। ଯେମିତି ଚାଷୀମାନେ, କୃଷକମାନେ ପଶ୍ଚିମ ଓଡ଼ିଶାରେ ତାଙ୍କର ସ୍ୱାର୍ଥ ପାଇଁ କିପରି ଭାବେ ଏକ ହେଇଯାଉଛନ୍ତି, ସେପରି ଆମର ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ କିପରି ଭାବରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରିବ, ସେଥିପାଇଁ ଆମ ଭିତରେ ଥିବା ମତ ପାର୍ଥକ୍ୟ ବି ଯାହା ବି ଛୋଟ ବଡ଼ ରହିଛି ସବୁ ଭୁଲେଇକି ଗୋଟେ ନିର୍ଣ୍ଣାୟକ ଲଢ଼େଇ କରିବାକୁ ପଡ଼ିବ, ଯାହାଦ୍ୱାରା ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ଆମ ପାଖରେ ମୁଣ୍ଡ ନୁଆଇଁ ପଡ଼ିବ। ତେଣୁ ଆମର ଯୋଉ ହକ୍ ରହିଛି, ଆମର ହକ୍କୁ ଆମକୁ ଛଡ଼େଇକି ଆଣିବାକୁ ପଡ଼ିବ। କାହିଁକିନା ଆମେ ଦେଖିବା ଯୋଉ କଟକରେ ଯୋଉ ହାଇକୋର୍ଟ ଯୋଉ ରହିଛି, ପାଖାପାଖି 700ରୁ 800 କିଲୋମିଟର ଦୂର ହବ ଯଦି ଆମେ ମୋଟୁ ବା ପଡ଼ିଆକୁ ଯଦି ହିସାବ କରିବା। ସେପରି ଏପଟେ ଯଦି ଦେଖିବା, ଆମର ରହିଲା ରାୟଗଡ଼ ରହିଲା, ଉମରକୋଟ ରହିଲା ସେପଟେ। ତେଣୁ ନିଶ୍ଚିତ ଭାବରେ ଯୋଉ 700ରୁ 800 କିଲୋମିଟର ଯଦି ଦୂର ରହୁଛି, 1000 ଟଙ୍କା ପାଖାପାଖି ଟିକଟ ଲାଗୁଛି ବସରେ ଥରେ ଯିବା ପାଇଁ, ଆସିବା ପାଇଁ ଆଉ 1000 ଟଙ୍କା। କଟକରେ ଯଦି କୋଉ ଜାଗାରେ ହୋଟେଲ ରହିବେ ଖାଇବେ, ମାନେ ଛୋଟିଆ କେସ୍ରେ ଆପଣ ଯଦି ଯାଉଛନ୍ତି, ଥରେ ଗଲେ 5000 ଟଙ୍କା ଖର୍ଚ୍ଚ ହଉଛି। ଆମର କେତେ ଜଣ ଲୋକଙ୍କର ମାସିକ ଇନକମ୍ ଅଛି 5000 ଟଙ୍କା ଯେ ଥରେ ଆମେ ହାଇକୋର୍ଟରେ ଯେକୌଣସି ଗୋଟେ କାମ ପଡ଼ିଲେ ଆମେ ଯାଇପାରିବା? ତେଣୁ ହାଇକୋର୍ଟର ବେଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହଉ, ଜୟପୁରରେ ହେଲେ ଅତି ଭଲ ହବ। କାହିଁକିନା ଯଦି ଆମେ ରେଲୱେ କମ୍ୟୁନିକେସନ ଦେଖିବା, ଏୟାର କମ୍ୟୁନିକେସନ ଦେଖିବା, ବସ୍ କମ୍ୟୁନିକେସନ ଦେଖିବା, ସବୁ ପାଖରେ ଅଛି। ଏପଟେ ରହିଲା ଛତିଶଗଡ଼ ଆମର ରହିଲା, ସେପଟେ ରହିଲା ବିଶାଖାପଟନମ ମଧ୍ୟ ରହିଲା। ତେଣୁ ସବୁ ଦୃଷ୍ଟିକୋଣରୁ ଯଦି ଦେଖିଲେ ଜୟପୁର ହେଉଛି ଉତ୍କୃଷ୍ଟ ସ୍ଥାନ। ତେଣୁ ଜୟପୁରରେ ହିଁ ହାଇକୋର୍ଟର ବେଞ୍ଚ ଯେପରି ଭାବରେ ହେଇପାରିବ, ସେଥିପାଇଁ ଆମେ ଆନ୍ଦୋଳନ ଜୋରଦାର କରିବା। ତେଣୁ ଯେତେ ଏ ଓକିଲ ଭାଇମାନେ, ଆପଣମାନେ ଆପଣଙ୍କର ଯୋଉ ରହିଛି ଆନ୍ଦୋଳନକୁ ଆହୁରି ଜୋରଦାର କରନ୍ତୁ, ଆଗକୁ ନିଅନ୍ତୁ। ଆପଣ ଏଠି ଏକୁଟିଆ ନାହାନ୍ତି, ସବୁ ବର୍ଗର ସବୁ ଲୋକ ଆପଣଙ୍କ ସମର୍ଥନ ଜାରି ରଖିଛନ୍ତି, ଆଗକୁ ମଧ୍ୟ ସମର୍ଥନ ଜାରି ରଖିବେ। ଏହି ସଂକଳ୍ପ ଆମେ ନେବା ଯେପରି ଭାବରେ ଜୟପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରିବ। ଏତିକି ମୋର ବକ୍ତବ୍ୟକୁ ମୁଁ ବନ୍ଦ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଆମର ଏଇ ପ୍ରେସ୍ ମିଡିଆର ପଦ୍ମନାଭ ଭଦ୍ର ମହାଶୟ।